ଅନେକ ବ୍ୟକ୍ତି ସେ ବିଚାରରୁ ପ୍ରେରଣା ନେଇକି ଆଜି ନିଜେ ନିଜେ ଗୋଟେ ବଡ଼ ବଡ଼ ବଟବୃକ୍ଷ ହେଇସାରିଲେଣି। ଆଜି ଭାରତୀୟ ଲୋକମାନଙ୍କ ସ୍ୱୀକୃତି, ଭାରତୀୟ ଲୋକମାନଙ୍କର ଗ୍ରାହ୍ୟତା ଏ ବିଚାର ପ୍ରତି ବଢିଛି। ବିଚାର ନୂଆ ନୁହେଁ, ବିଚାର ବାହାରର ବିଚାର ନୁହେଁ, ଏ ବିଚାର ଭାରତୀୟ ବିଚାର, ଭାରତୀୟ ସଂସ୍କୃତିର ବିଚାର। ଏସବୁ ସମୂହକୁ ଆଜି ଓଡ଼ିଶାକୁ ଯଦି ଆମକୁ ଆଗକୁ ନେବା ପାଇଁ ପଡ଼ିବ, ତାହେଲେ ସବୁ କଥାକୁ ମନେ ପକେଇକି ଆମକୁ ଗୋଟିଏ ପୁନର୍ରଚନାର ଯୋଜନା କରିବା ପାଇଁ ପଡ଼ିବ। ଓଡ଼ିଶାରେ ପାଖାପାଖି 75 ଲକ୍ଷ ସ୍କୁଲ ପିଲାମାନେ ଅଛନ୍ତି, ସରକାରୀ ଓ ବେସରକାରୀ ସ୍କୁଲ ପିଲା ମିଶେଇକି। ତା ଭିତରେ ଆମର ସରସ୍ୱତୀ ଶିଶୁ ମନ୍ଦିର ବି ଅଛି, ତା ଭିତରେ ଅନେକ ସଂଗଠନ ମାନଙ୍କର ସ୍କୁଲ ଗୁଡ଼ିକ ଅଛି, ପ୍ରାଇଭେଟ ସ୍କୁଲ ଅଛି, ସରକାରୀ ସ୍କୁଲ ଅଛି। ଆମମାନଙ୍କର ସମ୍ବନ୍ଧ ସବୁଠୁ ଅଧିକା ସରକାରୀ ସ୍କୁଲରେ। ଦେଶରେ ବି ଜାତୀୟ ଶିକ୍ଷାନୀତି 2020 ବଡ଼ ସକ୍ରିୟତା ସହ ଲାଗୁ ହେଉଛି। ନୂଆ ପାଠ୍ୟପୁସ୍ତକ ଭାରତୀୟ ସ୍ତରରେ ଆସିଗଲାଣି। ଆମ ରାଜ୍ୟରେ ବି ନୂଆ କମିଟି ରାଜ୍ୟ ସରକାର ବନେଇ ସାରିଛନ୍ତି। ଖୁବ୍ ଶୀଘ୍ର ବର୍ଷେ 2 ବର୍ଷ ଭିତରେ ନୂଆ ବିଚାରଧାରାର ଓଡ଼ିଆ ପାଠ୍ୟପୁସ୍ତକ ଓଡ଼ିଶା ବୋର୍ଡ ପାଇଁ ବି ବନିଯିବ, ଯୋଉଥିରେ କି ଆମ ମନ ଭିତରେ ସ୍ୱାବଲମ୍ବନ, ସ୍ୱାଭିମାନ, ସଂସ୍କାର ବଢେଇବାର ପାଠ୍ୟକ୍ରମ ରହିବ। ଇଏ 75 ଲକ୍ଷ। ମୁଁ ଆଜି ଯାଇଥିଲି ସକାଳେ ବନ୍ଧୁଗଣ, ମୁଁ ଗୋଟିଏ ଅନୁରୋଧ ବି ଆପଣଙ୍କ ମଞ୍ଚରେ କରିକି ଯିବି ଯେ ଆପଣମାନେ କୋଉ ପିଲାମାନଙ୍କ ଦାୟିତ୍ୱରେ ଅଛନ୍ତି। ଏ 75 ଲକ୍ଷ ପିଲାରୁ ଯେଉଁମାନେ ପ୍ରାଇଭେଟ ସ୍କୁଲରେ ପାଠ ପଢୁଛନ୍ତି, ତାଙ୍କର ଫି ବେସ୍ ସ୍କୁଲର ଯତ୍ନ ନେବା ପାଇଁ ବ୍ୟବସ୍ଥା ଟିକେ ଭଲ ଅଛି। ଯେଉଁମାନେ ସରସ୍ୱତୀ ଶିଶୁ ମନ୍ଦିର ଭଳି ଆନ୍ଦୋଳନରେ ପିଲାମାନେ ପାଠ ପଢୁଛନ୍ତି, ତାଙ୍କର ପାଠ୍ୟ ପ୍ରଣାଳୀ କାରଣରୁ ତାଙ୍କର ଯତ୍ନ ଟିକେ ଭିନ୍ନ। ଭଲ ଭୁଲ ମୁଁ କହିବିନି, ଭିନ୍ନ। କିନ୍ତୁ ଓଡ଼ିଶାର ସବୁଠୁ ଆବଶ୍ୟକତା ରଖୁଥିବା ପିଲାମାନଙ୍କର ସଂଖ୍ୟା ଅଧିକା, ସେମାନେ ପଢନ୍ତି ସରକାରୀ ସ୍କୁଲରେ। ସରକାରୀ ସ୍କୁଲର ପିଲାକୁ ଆମର ଦାୟିତ୍ୱ। ଏ ଭିତରେ ମୁଁ ଓଡ଼ିଶାର ସବୁ ଡାଏଟର ନବୀକରଣ ପାଇଁ ଭାରତ ସରକାର ଆଡୁ ପଇସା ଉପଲବ୍ଧ କରିଛି। ସମଗ୍ର ଶିକ୍ଷା ଅଭିଯାନରେ ପର୍ଯ୍ୟାପ୍ତ ମାତ୍ରାରେ ଆର୍ଥିକ ସହାୟତା ଓଡ଼ିଶାକୁ ଉପଲବ୍ଧ କରାଯାଉଛି। ଓଡ଼ିଶା ସରକାର ବି ଅଭିନବ ଉପାୟ କରିକି, ଯେମିତି ମିଡ ଡେ ମିଲ୍ ଆଗ କ୍ଲାସ 8 ପର୍ଯ୍ୟନ୍ତ ଥିଲା, ଓଡ଼ିଶା ସରକାର ଡବଲ ଇଞ୍ଜିନ ସରକାର ହେଲା ପରେ ତାକୁ ବଢେଇକି କ୍ଲାସ 10 ପର୍ଯ୍ୟନ୍ତ କରିଦେଲେ। ଆମର ଦାୟିତ୍ୱ, ଆମର ପ୍ରତିବଦ୍ଧତା ଅଛି, କାରଣ ଓଡ଼ିଶାକୁ ଯଦି ଆଗକୁ ନେବା ପାଇଁ ହେଲେ ଓଡ଼ିଶାର ପିଲାମାନଙ୍କୁ ପାଠ ପଢେଇବା ପାଇଁ ପଡିବ, ସଂସ୍କାରିତ କରିବା ପାଇଁ ପଡିବ, ସୁସଂସ୍କୃତ କରିବା ପାଇଁ ପଡିବ, ସାହସୀ କରିବା ପାଇଁ ପଡିବ, ସ୍ୱାଭିମାନୀ କରିବା ପାଇଁ ପଡିବ, ସୁସ୍ଥ ରଖିବା ପାଇଁ ପଡିବ। ଇଏ କେବଳ ସରକାରୀ କାମ ନୁହେଁ, ଇଏ କେବଳ ସରକାରୀ କାମ ନୁହେଁ, ଇଏ କେବଳ ଶିକ୍ଷକ ମାନେ ଚାହିଁଲେ ହେବ ଏଇଟା ବି ନୁହେଁ। ୟାକୁ ଶିକ୍ଷକ, ସରକାର ଆଉ ସମାଜ ଆଉ ପିଲାମାନଙ୍କ ଉପରେ ସମସ୍ତଙ୍କୁ ପ୍ରୟାସ କରିକି ପିଲାମାନଙ୍କ ହାତ ଧରିବା ପାଇଁ ପଡିବ। ମୁଁ ଗୋଟେ ଅନୁରୋଧ କରିବା କରୁଛି ଆପଣଙ୍କ ମଞ୍ଚରେ ବି, ସବୁ ଆପଣଙ୍କ ସ୍କୁଲ ଆଖପାଖରେ ସମାଜ ଅଛି। ଖୁବ ଶୀଘ୍ର ଭାରତ ସରକାର ନୀତି ଆଣିବେ, ସ୍କୁଲର ଦାୟିତ୍ୱ ସମାଜ ପାଖରେ ରହୁ, ଦରମା ଦେବାର ଦାୟିତ୍ୱ ସରକାର ପାଖରେ ରହୁ, ପାଠ ପଢେଇବାର ଦାୟିତ୍ୱ ଶିକ୍ଷକମାନଙ୍କ ପାଖରେ ରହୁ, କିନ୍ତୁ ସ୍କୁଲର ଅଭିଭାବକତ୍ୱ ଇଏ କାମ ସମାଜ କରୁ। ସ୍କୁଲ ମ୍ୟାନେଜମେଣ୍ଟ କମିଟିର ନୂଆ ପଲିସି ଖୁବ ଶୀଘ୍ର ଦେଶରେ ଲାଗୁ କରାଯିବ, ଯୋଉଥିରେ ମୂଳ ସର୍ତ୍ତ ରହିବ ସ୍କୁଲର ଦାୟିତ୍ୱଟା କାହାର? ସ୍କୁଲର ଦାୟିତ୍ୱ ସମାଜର। ସମାଜ ମାନେ ଆମେ ସମସ୍ତେ ମିଶିକି, ଆମେ ଯଦିଓ ଶିକ୍ଷକ ସମାଜକୁ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ସମାଜ ଆଉ ପିଲାମାନଙ୍କ ଭିତରେ ସେତୁବନ୍ଧ କରିବାର ଶିଳ୍ପୀ ଆମେ ସମସ୍ତେ ହେଲେ ଶିକ୍ଷକମାନେ। ସମାଜକୁ ବୁଝାଇବା, ମା ବାପାକୁ ବୁଝାଇବା, ପିଲାକୁ ବୁଝାଇବା, ଏ ତିନି ଜଣଙ୍କୁ ବୁଝେଇକି ସମାଜରେ ବ୍ୟବସ୍ଥା ପରିବର୍ତ୍ତନ ମନ ବନେଇବା। ମୁଁ ଅନୁରୋଧ କରିଥିଲି କିଛି ଦିନ ପୂର୍ବେ ଯେ ଆମେ ସମସ୍ତେ ଛୋଟ ପିଲାମାନଙ୍କର ପୁଷ୍ଟିକର ଖାଦ୍ୟର ମାତ୍ରା ବଢେଇବା ଦରକାର। ଆଜି ରାଜ୍ୟରେ ଗରିବ ପିଲାମାନଙ୍କ ପାଇଁ, ସରକାରୀ ସ୍କୁଲର ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଅଙ୍ଗନବାଡ଼ିରେ ହଉ କିମ୍ବା ସ୍କୁଲ ଗୁଡ଼ିକର ବ୍ୟବସ୍ଥା ଅଛି। ମୋ ମନରେ ପ୍ରଶ୍ନ, ଏଗୁଡ଼ା କଣ ପର୍ଯ୍ୟାପ୍ତ କି? ଭାତ, ଡାଲି, ଲଡୁ, ଅଣ୍ଡା ଏଗୁଡ଼ାକ ପର୍ଯ୍ୟାପ୍ତ କି? ଏଗୁଡ଼ା ଭଲ କଥା, କିନ୍ତୁ ୟାକୁ ନେଇକି ଆମେ ଆଉ ଟିକେ ଆଗକୁ ଯିବା ଦରକାର। ଆଜି ଆମ ସମାଜର ସମ୍ପନ୍ନତା ବଢିଛି। ମୁଁ ଏବେ ଅନୁରୋଧ କରୁଛି, ଏବେ ମୁଁ ବହୁତ ଧନ୍ୟବାଦ ଦେବି ସଂଗଠନ କର୍ମକର୍ତ୍ତାମାନଙ୍କୁ, ସାଙ୍କେତିକ ଭାବେ ହଉ ଗୋଟିଏ ଫଳ ଟୋକେଇ ଏଇଠି ରଖାଯାଇଛି।
ଫୁଲ ବଦଳରେ, ଇଏ ଅଙ୍ଗବସ୍ତ୍ର ବଦଳରେ, ଗାମଛା ବଦଳରେ ଆପଣ ଫଳ ଦିଅନ୍ତୁ। ଫଳଟା ଦେଇକି ନବା ଲୋକ ହାତରେ କେବଳ ଦିଅନ୍ତୁନି, ଆପଣ ଏଇଟା ଛୁଇଁକି ସମ୍ମାନ କରେଇକି ପାଖରେ ଥିବା କୋଉ ଅଙ୍ଗନବାଡ଼ି କିମ୍ବା ସରକାରୀ ସ୍କୁଲର ପିଲାମାନଙ୍କୁ ପହଞ୍ଚେଇ ଦିଅନ୍ତୁ। ବିଶେଷ କରିକି ସମାଜର ଗୁରୁଜନ ମାନଙ୍କର ଏଇଟା ଦାୟିତ୍ୱ। ମୁଁ ଆଜି ଯାଇଥିଲି ସକାଳେ ବଜାର ପଡ଼ାରେ ଗୋଟିଏ ଅଙ୍ଗନବାଡ଼ିରେ ଫଳ ବାଣ୍ଟିବା ପାଇଁ। ଫଳ ବାଣ୍ଟିଲା ପରେ ଜଣେ ଲୋକ ବନ୍ଧୁ ସେଠି କହିଲେ ଯେ ମୁଁ ଦାୟିତ୍ୱ ନେଉଛି। ମୁଁ କହିଲି ସବୁ ଶିକ୍ଷୟିତ୍ରୀ ଅଙ୍ଗନବାଡ଼ିର ଦିଦିମାନଙ୍କୁ, ତୁମ ଏରିଆରେ ତ ତୁମ ସାହିରେ ଯୋଉଠି ଅଙ୍ଗନବାଡ଼ି ଅଛି ସେଇଠି ବାହାଘର ହଉଥିବ, ବ୍ରତଘର ହଉଥିବ, ଅନ୍ନପ୍ରସନ୍ନ ହଉଥିବ, ମନ୍ଦିର ପୂଜା ହଉଥିବ, ମନ୍ଦିର ମୁଣ୍ଡି ମରା ଯାଉଥିବ, ଭୋଜି ଭାତ ହଉଥିବ। ଆମେ ସେଇଠିକାର ସଂଗଠକ ମାନଙ୍କୁ, ପରିବାର ଲୋକକୁ ଅନୁରୋଧ କରୁ ଯେ ପାଖରେ ଥିବା ସରକାରୀ ସ୍କୁଲର ପିଲାମାନଙ୍କୁ ବି ଟିକେ ଯତ୍ନ ନେବା ଦରକାର। ବନ୍ଧୁଗଣ, ଓଡ଼ିଶାରେ ଏ ପ୍ରକାର ଅନେକ ପିଲା ଅଛନ୍ତି ସରକାରୀ ସ୍କୁଲର, ଯେଉଁମାନେ ପ୍ରାରମ୍ଭିକ ଅବସ୍ଥାରେ ଗ୍ରାମାଞ୍ଚଳରେ ପିଲାମାନେ ପାଠ ପଢୁଛନ୍ତି, ସେମାନେ ପଞ୍ଚମ କ୍ଲାସ ପର୍ଯ୍ୟନ୍ତ ଫଳ କ'ଣ ଜାଣୁନାହାନ୍ତି, ସେଉ କ'ଣ ଜାଣୁନାହାନ୍ତି, ଖଜୁରୀ କ'ଣ ଜାଣୁନାହାନ୍ତି, କାଜୁ କ'ଣ ଜାଣୁନାହାନ୍ତି, ବାଦାମ କ'ଣ ଜାଣୁନାହାନ୍ତି, ପିସ୍ତା କ'ଣ ଜାଣୁନାହାନ୍ତି। ତ ତାଙ୍କର ଅଧିକାର ନାହିଁ ସେଟା ପାଇବାର। କିଏ ଦବ? ସରକାରୀ ବ୍ୟବସ୍ଥାରେ ତ ମଧ୍ୟାହ୍ନ ଭୋଜନ, ଭାତ, ଡାଲମା, ଅଣ୍ଡା ପହଞ୍ଚିଗଲା। ସମାଜକୁ ଦାୟିତ୍ୱ ନେବା ପାଇଁ ପଡିବ। ସମାଜ ଦଉ। ଯଦି ଆମେ ମନ୍ଦିରରେ ଏତେ ଭଣ୍ଡାର ଲଗେଇ ପାରୁଛନ୍ତି, ଅନୁଷ୍ଠାନ କଲାବେଳେ ଏତେ ପଇସା ଖର୍ଚ୍ଚ କରିପାରୁଛନ୍ତି, କାହିଁକି ଆମ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଥିବା ଆମ ପିଲାମାନଙ୍କ ଉପରେ ନିବେଶ କରିବା? ମୋର ଶିକ୍ଷକ ସମାଜକୁ ଦାୟୀ ଅପେକ୍ଷା, ଆମମାନଙ୍କର ଦାୟିତ୍ୱ ଆପଣମାନଙ୍କ ସମ୍ମାନଜନକ ଜୀବନ ଯାପନ କରିବାର ବ୍ୟବସ୍ଥା କରିବା। ଆପଣଙ୍କର ଦାୟିତ୍ୱ ଏ ସମାଜର ପିଲାମାନଙ୍କୁ, ଓଡ଼ିଶାର 75 ଲକ୍ଷ ପିଲାମାନଙ୍କୁ ଯଦି ଆଗାମୀ 15 ବର୍ଷ, 20 ବର୍ଷ, 25 ବର୍ଷ ପର୍ଯ୍ୟନ୍ତ ଆମେ ତିଆରି କରିବା, ଯତ୍ନ ନେବା, ଏ ଓଡ଼ିଆ ପିଲା ତାର ଯେତିକି ବୌଦ୍ଧିକ କ୍ଷମତା ଅଛି, ତାର ଯେତିକି ସାହସ ଅଛି, ତାକୁ ଯଦି ଟିକେ ଆଉଁସି ଦିଆଯିବ, ତା ମୁଣ୍ଡ ଉପରେ ଟିକେ ହାତ ବୁଲେଇ ଦିଆଯିବ, ତାହେଲେ ସିଏ ଆଉ ଥରେ ଖାରବେଳ ହେଇକି ବାହାରିବ, ସେ ଆଉ ଥରେ ଧର୍ମପଦ ହେଇକି ବାହାରିବ, ସେ ଆଉ ଥରେ ପଣ୍ଡିତ ଗୋପବନ୍ଧୁ ଦାସ ହେଇକି ବାହାରିବ, ବୀର ସୁରେନ୍ଦ୍ର ସାଏ ହେଇକି ବାହାରିବ, ବକ୍ସି ଜଗବନ୍ଧୁ ହେଇକି ବାହାରିବ, ବୀର ବାଳକ ବାଜିରାଉତ ଭଳିଆ ହେଇକି ବାହାରିବ। ଏ ବାଜିରାଉତ ମାନଙ୍କୁ ତିଆରି କରିବାର ଦାୟିତ୍ୱ ଆମର ଶିକ୍ଷକ ମାନଙ୍କର ଅଛି। ମୁଁ ଆଜି ଆଉ ଥରେ ଆପଣଙ୍କର ଇଏ ବାର୍ଷିକ ଅଧିବେଶନକୁ ଅନୁଗୁଳରେ ସ୍ୱାଗତ କରୁଛି। ପୁଣି ମନେ ପକେଇବି ଯେ ଆମ ମାତୃ ସଂଗଠନର ଶତବାର୍ଷିକ ଅବସରରେ ଏହାକୁ ଅନୁଗୁଳରେ ପାଳନ କରାଯାଉଛି। ଆସନ୍ତୁ ଆମେ 2025 ଅଖିଳ ଭାରତୀୟ ଶୈକ୍ଷିକ ମହାସଂଘ ସ୍କୁଲ ଶାଖା ଓଡ଼ିଶାର ଏ ମଞ୍ଚରେ ସଂକଳ୍ପ କରିବା। ତପସ୍ୟା ବନ୍ଧୁଗଣ ଦିନକରେ ହୁଏନି, ମାସକରେ ହୁଏ ନାହିଁ, ବର୍ଷକରେ ହୁଏ ନାହିଁ, ଦଶନ୍ଧି ଦଶନ୍ଧି ଧରିକି ତପସ୍ୟା କଲେ ସମାଜରେ କିଛି ପରିବର୍ତ୍ତନ ହୁଏ। କମ ସେ କମ ଆଜି ଯେଉଁମାନେ ଶିକ୍ଷକ ଦାୟିତ୍ୱରେ ଅଛନ୍ତି, ଜଣେ ଯିଏ ଶିକ୍ଷକ ପେଶାରେ ଥରେ ପ୍ରବେଶ କଲା, ସିଏ ତା ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଶିକ୍ଷକ ହେଇଗଲା। ହୁଏତ ସେ ସରକାରୀ ଚାକିରିରୁ ଅବହେଳିତ ହେଇପାରେ, କିନ୍ତୁ ତା ପ୍ରତି ତାର ଛାତ୍ରମାନଙ୍କର ଅପେକ୍ଷା ଆଉ ସମ୍ମାନ ସେତିକି ଥାଏ। ଆମେ ଜୀବନରେ ଗୋଟିଏ ଅଭିନବ ଆଉ ପବିତ୍ର ପେଶାକୁ ଗ୍ରହଣ କରିକି ଓଡ଼ିଶା ତଥା ଆମ ଦେଶକୁ ପରମ ବୈଭବକୁ ନେବାରେ ଯୋଉ ଆମେ ରାଜଋଷି ଭାବେ କାମ କରୁଛନ୍ତି, ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଏ ସଂଗଠନ ଆହୁରି ମଜବୁତ ହଉ। ମୁଁ ବି ମଝିରେ ମଝିରେ ଆପଣଙ୍କ ସାଙ୍ଗରେ ଆଲୋଚନା କରିବାର ଆପଣମାନେ ମୋତେ ଅବସର ଦେବେ, ମୋତେ ଆପଣମାନେ ଭେଟିବେ। ମୋ ଦ୍ୱାରା ଗୁଣ୍ଡୁଚି ମୂଷା ରୂପ ଯାହା ହେଇପାରିବ ମୁଁ ତାକୁ କରୁଥିବି। ମୋତେ ଆପଣ ଏଠି ନିମନ୍ତ୍ରିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ।